ଅଦିନିଆ ବର୍ଷାରେ ଫସଲ କ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। କୃଷି ଓଡ଼ିଶା ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33%ରୁ ଅଧିକ କ୍ଷତି ପାଇଁ ସହାୟତା। 6,66,000 ଚାଷୀଙ୍କ ଫସଲ ନଷ୍ଟ। କ୍ଷତିପୂରଣ ବାବଦରେ ଦିଆଯିବ 291 କୋଟି 59 ଲକ୍ଷ। ସମ୍ବଲପୁର ଅଇଁଠାପାଲିରେ ମନପୁରମ ଗୋଲ୍ଡରୁ ଲୁଟ୍ ଘଟଣାରେ ତନାଘନା ତଦନ୍ତ। 30 କେଜି ସୁନା ଓ 4 ଲକ୍ଷ ଟଙ୍କା ଲୁଟିନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସହରକୁ ସିଲ୍ କରି ଯାଞ୍ଚ କରୁଛି ପୋଲିସ। ପୁଣି ଡରାଇଲାଣି ନୂଆ ଭାଇରସ HMPV। ଚୀନରେ ଦ୍ରୁତ ଗତିରେ ବ୍ୟାପୁଛି। ସଂକ୍ରମିତ ହେଉଛନ୍ତି ଛୋଟ ପିଲା ଓ ବୟସ୍କ ବ୍ୟକ୍ତି। ସ୍ୱତନ୍ତ୍ର ଚିକିତ୍ସା କିମ୍ବା ଟିକା ନଥିବାରୁ ବଢ଼ିଲା ଚିନ୍ତା। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 6 ତାରିଖରେ ଲୋୟର ପିଏମ୍ଜିରେ ବିକ୍ଷୋଭ। ସାମ୍ବାଦିକ ସମ୍ମିଳନୀରେ ଦଳର ସୂଚନା। ଦରଦାମ ନିୟନ୍ତ୍ରଣ ନହେବା ଯାଏଁ ଚୁପ୍ ବସିବ ନାହିଁ କହିଲା ବିଜୁ ଜନତା ଦଳ। ଏବଂ ସିଡନୀରେ ଭାରତର ବ୍ୟାଟିଂ ଫେଲ୍। ପୁଣି ନିରାଶ କଲେ ଟପ୍ ଅର୍ଡର। 185 ରନ୍ରେ ସୀମିତ ପ୍ରଥମ ଇନିଂସ। ସର୍ବାଧିକ 40 ରନ୍ କଲେ ଋଷଭ ପନ୍ତ। ବ୍ୟାଟିଂ ବିପର୍ଯ୍ୟୟ ପରେ ବୋଲରଙ୍କ ଉପରେ ନଜର। 2-2ରେ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ବୁମରା ବାହିନୀର ସଂକଳ୍ପ।